ତ hi friends, good morning all of you. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଚାଲନ୍ତୁ, ଆଜି ଆମେ ଚାଉମିନ ପ୍ରସ୍ତୁତ କରିବା। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୁଁ ଚାଉମିନକୁ ସିଝେଇ ନେଲି। ତ ସିଝେଇ ସାରିଲା ପରେ ତାକୁ ଛାଣିନେଲି ଏବଂ ନର୍ମାଲ୍ ପାଣିରେ ଧୋଇ ନେଲି। ତ ଧୋଇ ସାରିଲା ପରେ ମୁଁ ସେଠି କିଛି ରିଫାଇନ୍ ଅଏଲ୍ ତାକୁ ମଧ୍ୟ ମିକ୍ସ କରି କିଛି ରଖିଥିଲି, ଯାହାଦ୍ୱାରା କି ଆମର ଗୋଟା ଗୋଟା ହେଇକି ରହିବ ଚାଉମିନଟା ଆଉ ଏ ବିଲେଇଟି ସବୁବେଳେ ମିଆଁ ମିଆଁ ହେଉଥାଏ। ତ ଚାଲନ୍ତୁ, ଏଇଠି ଆମେ ଦେଖୁଥିବେ ଯେମିତିକି ବିନ୍ସ, ଗାଜର, ତା ସହିତ ଟମାଟୋ, ପିଆଜ କଟା ଚାଲିଛି। ଆଉ ଅନ୍ୟମାନେ ଏଇଠି ବସିକି ୱେଟ୍ କରୁଛନ୍ତି ଖାଇବା ପାଇଁ। ତ ଏଇଠି ବୋଉ, ଭାଇ, ଭଉଣୀମାନେ ସମସ୍ତେ ବସିଛନ୍ତି। ଚାଲନ୍ତୁ, ଏବେ ଯିବା। ଆମର ଏଇଠି ସବୁ କଟାକଟି ସରିଗଲା। ତ ଏବେ ଚାଲନ୍ତୁ, ଆମେ କଡ଼େଇକୁ ଯିବା। ତ ଏଇଠି ପଳେଇ ଆସିଲି, ଗ୍ୟାସ୍ ଓପନ୍ କରିନେଇଛି। ତାପରେ ଏଇଠି କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଏବେ ସୋରିଷ ତେଲ ପକାଇଲି। ସୋରିଷ ତେଲ ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ସେଥିରେ ଆମେ କାଟି ରଖିଥିବା ଗାଜର, ତ ଦେଖୁଥିବେ ଗାଜରକୁ ଟିକେ ଛୋଟ ଛୋଟ ସାଇଜ୍ କରି କାଟିଥିଲି, ଗାଜର ପକାଇ ନେଲି। ଏବେ ଆମେ ସେଥିରେ କିଛି ବିନ୍ସ ପକାଇ ନେବା। ତ ବିନ୍ସ ପକାଇ ନେଲେ ତାକୁ କିଛି ସମୟ ଭାଜିବା। ଭାଜି ସାରିଲା ପରେ ତ ତାପରେ ଆମେ କାଟି ରଖିଥିବା ମାନେ ଟମାଟୋକୁ ପକାଇଦେବା। ମୁଁ ଟିକେ ନୂଆ ଷ୍ଟାଇଲରେ ବନାଉଛି, ମାନେ ମୋ ନିଜ ଷ୍ଟାଇଲରେ ମୁଁ ଏଇଟା ବନାଉଛି। ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୁଁ ଏବେ ଟମାଟୋ ପକାଇ ସାରିଲା ପରେ ସେଥିରେ ଲୁଣ ପକାଇ ନେଲି। ତ ଲୁଣ ପକାଇ ସାରିଲା ପରେ ତାକୁ ମଧ୍ୟ କିଛି ସମୟ ଭଲସେ ଭାଜିଲି। ତ ଭାଜି ସାରିଲା ପରେ ଏଠି ଆମେ ସବୁତକ ସସ୍ ପକାଇ ନେବା, ଯେମିତିକି tomato sauce, chilli sauce, soya sauce। ତ ସବୁତକ ସସ୍ ମୁଁ ଏଠି ପକାଇ ନେଉଛି। ତ ପକାଇ ସାରିଲା ପରେ ସେଥିରେ ମଧ୍ୟ ଆମେ କିଛି ବିଟ୍ ଲୁଣ ଆଡ଼୍ କରିବା। ଆପଣ ଚାହିଁଲେ ଫ୍ରୁଟ୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ହଁ, ଫ୍ରୁଟ୍ କଲର୍ ବି ମୁଁ ଏଥିରେ ଆଡ଼୍ କରିଛି। ତାପରେ ଚାଉମିନ ମସଲା ମଧ୍ୟ ପକାଇଛି। ଆଉ ଫ୍ରୁଟ୍ କଲର୍ ପକାଇ ସାରିଲା ପରେ କଲର୍ କେତେ ମସ୍ତ ଆସିଲା ଦେଖନ୍ତୁ। ତ ଏଇଠି ମୁଁ ଫ୍ରୁଟ୍ କଲର୍ ପକାଇ ସାରିଲା ପରେ ହାଲକା କିଛି ପାଣି ଦେଲି। ତ ପାଣି ଦେଇ ସାରିଲା ପରେ ମାନେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି କ'ଣ କଲା, ସିଝେଇ ରଖିଥିବା ଚାଉମିନକୁ ସବୁ ମଧ୍ୟ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ କେତେ ମସ୍ତ ପଳେଇ ଆସିଲାଣି। ଆଉ ହଁ, ଏବେ ଆମର ପ୍ରିପେୟାର ହେଇଗଲା ଚାଉମିନ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ତ ଏଇଠି ଆମର ବାଢ଼ିକି।